ଏପର୍ଯ୍ୟନ୍ତ କରୋନାର କୌଣସି ପ୍ରତିରୋଧକ ଟୀକା ବାହାରି ନାହିଁ କିମ୍ବା ସଠିକ୍ ଔଷଧ ମଧ୍ୟ ବାହାରି ନାହିଁ। ଏହି କାରଣରୁ ସାରା ପୃଥିବୀରେ ଛଅଟି ରଣନୀତି ନେଇ ମୁକାବିଲା ଚାଲିଛି। ଗୋଟିଏ ହେଲା ଲକଡାଉନ, ଗୋଟିଏ ହେଲା ଫାଇଣ୍ଡ, ଗୋଟିଏ ହେଲା isolate, test, trace and treat. ଓଡ଼ିଆରେ କହିବା, ପ୍ରଥମ ହେଲା ତାଲାବନ୍ଦ, ଦ୍ୱିତୀୟ ହେଲା ଖୋଜ ଚିହ୍ନଟ, ତୃତୀୟ ଜିନିଷ ହେଲା ପୃଥକୀକରଣ କରିବା ବା ଅଲଗା ରଖିବା, ଚତୁର୍ଥ ଜିନିଷଟି ହେଲା ପରୀକ୍ଷା ଏବଂ ସମ୍ପୂର୍ଣ୍ଣ ଭାବରେ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିମାନଙ୍କର ମଧ୍ୟ ପରୀକ୍ଷା ଏବଂ ସର୍ବଶେଷରେ ଚିକିତ୍ସା। ଏହି କେତୋଟି ଜିନିଷ ନେଇକି ବର୍ତ୍ତମାନ ପ୍ରତ୍ୟେକଟି ଦେଶ ଲଢ଼ୁଛନ୍ତି। ଏବେ ଆମେ ସମସ୍ତେ ଜାଣିଗଲେଣି ଲକଡାଉନର ଅର୍ଥ କ'ଣ। ଧାଡ଼ି ଭାଙ୍ଗିବାର ଗୋଟିଏ ପନ୍ଥା ଲକଡାଉନ। ଏବଂ କଥା ରହିଲା ଟେଷ୍ଟିଂର। ଏପର୍ଯ୍ୟନ୍ତ ବାହାରିଥିବା ଟେଷ୍ଟ ପରୀକ୍ଷାର ଯେକୌଣସି ପନ୍ଥା ବିଷୟରେ ଆମେ ଯାହା ବି ଜାଣୁଛୁ, ତାକୁ ନେଇ କେତୋଟି ଜିନିଷ ପରିଷ୍କାର ସମସ୍ତେ ବୁଝିଗଲେଣି। ଗୋଟିଏ ଜିନିଷ ହେଲା ଯେ ଏ ଯେଉଁ ଟେଷ୍ଟିଂ, କୋଭିଡ-19ର ଟେଷ୍ଟିଂ, ଇଏ କୌଣସି ସାଧାରଣ ଟେଷ୍ଟିଂ ନୁହଁ। ନମୁନା ସଂଗ୍ରହ ଏବଂ ତାକୁ ନେଇ ଲ୍ୟାବ୍ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଦରକାର ବିଶେଷ ବ୍ୟବସ୍ଥା, ଲ୍ୟାବ୍ରେ ଦରକାର ବିଶେଷ ସରଞ୍ଜାମ ଏବଂ ସେଇ ଯେଉଁ ଟେଷ୍ଟ ତାକୁ କରିବା ପାଇଁ ଦରକାର ବିଶେଷ ଭାବରେ ତାଲିମ ପ୍ରାପ୍ତ ବ୍ୟକ୍ତି। ଓଡ଼ିଶାରେ ବନ୍ଧୁଗଣ, 2 ମାସ ତଳେ ଗୋଟିଏ ଲ୍ୟାବ୍ରେ ପରୀକ୍ଷା ହେଉଥିଲା, ରିଜନାଲ ମେଡିକାଲ ରିସର୍ଚ୍ଚ ସେଣ୍ଟରରେ, ଆପଣମାନେ ଶୁଣିଛନ୍ତି। ଏବଂ ସେଇ ଲ୍ୟାବ୍ରେ 2 ମାସ ତଳେ ଦିନକୁ 65ଟିରୁ ଅଧିକ ଆମେ ଟେଷ୍ଟ କରିପାରୁନଥିଲୁ। ଏବେ ରାଜ୍ୟରେ ଆଠଟି ଲ୍ୟାବ୍ ଏବଂ ଏଇ ଆଠଟି ଲ୍ୟାବ୍ର ସୁଦୃଢ଼ ଭିତ୍ତିଭୂମିରେ ବର୍ତ୍ତମାନ ହାରାହାରି ଦିନକୁ 4,500 ଟେଷ୍ଟ ହେଇପାରୁଛି। ଏପର୍ଯ୍ୟନ୍ତ ରାଜ୍ୟରେ ହେଲାଣି 77,150ଟି ନମୁନା ପରୀକ୍ଷା। ସର୍ବଭାରତୀୟ ସ୍ତରରେ ଯଦି ଆମେ ଦେଖିବା, ସର୍ବଭାରତୀୟ ସ୍ତରରେ ବର୍ତ୍ତମାନ 10 ଲକ୍ଷରେ ମୋଟାମୋଟି 983 ଜଣଙ୍କର ପରୀକ୍ଷା ହେଉଛି, ଯେଉଁଠି ଓଡ଼ିଶାରେ 10 ଲକ୍ଷ ଜନସଂଖ୍ୟାରେ 1155ଟି ପରୀକ୍ଷା ହେଉଛି। କୋଭିଡ-19 ପରୀକ୍ଷାରେ ଅନ୍ୟତମ ସଂସ୍ଥା ଯୋଡ଼ି ହେଇକି ଅଛନ୍ତି ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସେସ୍, ଭୁବନେଶ୍ୱରର ଭାରତୀୟ ଜୀବବିଜ୍ଞାନ ସଂସ୍ଥା। ଅଳ୍ପ ଦିନ ତଳେ ଦିନକୁ 1000 ପରୀକ୍ଷା କରି, 29 ଏପ୍ରିଲର କଥା, 29 ଏପ୍ରିଲ ଦିନ ଦିନକୁ 1000 ପରୀକ୍ଷା କରି ରେକର୍ଡ ସୃଷ୍ଟି କରିଥିବା ଏହି ସଂସ୍ଥା ଭାରତୀୟ ଜୀବବିଜ୍ଞାନ ସଂସ୍ଥା। ଆଜି ଆମ ସାଙ୍ଗରେ ଅଛନ୍ତି ଆଇଏଲ୍ଏସ୍ ବା ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସେସ୍ର ନିର୍ଦ୍ଦେଶକ ଡକ୍ଟର ଅଜୟ ପରିଡ଼ା, ଯାଜପୁରର ଲୋକ। ଡକ୍ଟର ପରିଡ଼ା ଉତ୍କଳ ବିଶ୍ୱବିଦ୍ୟାଳୟରୁ ଏମ୍ଏସ୍ସି ପାସ୍ କଲା ପରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ଡକ୍ଟରେଟ୍ କରିଛନ୍ତି। ତାପରେ ଇଟାଲୀଠୁ ଆରମ୍ଭ କରି ୟୁକେ, ଫିଲିପାଇନ୍ସ ଆଦି ଜାଗାରେ ରିସର୍ଚ୍ଚ କରିଛନ୍ତି, ପୋଷ୍ଟ ଡକ୍ଟରେଟ୍ କରିଛନ୍ତି। ଚେନ୍ନାଇର ସ୍ୱାମୀନାଥନ ଇନଷ୍ଟିଚ୍ୟୁଟ୍ରେ ବୈଜ୍ଞାନିକ ହିସାବରେ ତାଙ୍କର କର୍ମଜୀବନ ଆରମ୍ଭ କରି ସେଠାରେ ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ମଧ୍ୟ ଥିଲେ। 2014ରେ ଭାରତ ସରକାର ତାଙ୍କୁ ପଦ୍ମଶ୍ରୀ ଉପାଧି ଦେଇଛନ୍ତି ଏବଂ 2017ରେ ସେ ଆଇଏଲ୍ଏସ୍ର ନିର୍ଦ୍ଦେଶକ ଭାବରେ ଭୁବନେଶ୍ୱରରେ ଆସି ଜଏନ୍ କରିଥିଲେ। ଆମେ ଡକ୍ଟର ପରିଡ଼ାଙ୍କଠୁ ଶୁଣିବା ଆଇଏଲ୍ଏସ୍ର କ'ଣ କଣ୍ଟ୍ରିବ୍ୟୁସନ୍ ରହୁଛି, ଅନୁଦାନ ରହୁଛି ଏବଂ ତାଙ୍କଠୁ ଆମେ ଟିକେ ବୁଝିବା କୋଭିଡ-19ର ପରୀକ୍ଷା ବିଷୟରେ ଏବଂ ଆନୁଷଙ୍ଗିକ କେତୋଟି ତଥ୍ୟ ସେ ଆମକୁ ଦେବେ। ଡକ୍ଟର ଅଜୟ ପରିଡ଼ା।
ବହୁତ ଧନ୍ୟବାଦ sir, doctor Subrata Bagchi sir. Institute of Life Science ଓଡ଼ିଶାର ଗୋଟେ ପ୍ରମୁଖ ସଂସ୍ଥାନ। କିନ୍ତୁ ଆପଣ ଯେଉଁମାନେ ଯଦି ସ୍ଲାଇଡ଼ରେ ଦେଖିବେ, ଏ ସଂସ୍ଥାଟି ଓଡ଼ିଶାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଦ୍ୱାରା ଆରମ୍ଭ କରାଯାଇଥିଲା 1998 ମସିହାରେ। ତାପରେ 2003 ମସିହାରେ ଭାରତ ସରକାରଙ୍କର ଡିପାର୍ଟମେଣ୍ଟ ଅଫ୍ ବାୟୋଟେକ୍ନୋଲୋଜି ଏଇଟାକୁ ଟେକ୍ ଓଭର କରିଥିଲା। ଏ ଇନଷ୍ଟିଚ୍ୟୁଟ୍ର ଅବଜେକ୍ଟିଭ୍ ହେଉଛି ଆମକୁ ବେସିକ୍ ଆଉ ଆପ୍ଲାଏଡ୍ ରିସର୍ଚ୍ଚ ଓ ଫ୍ରଣ୍ଟିୟର ଏରିଆରେ ଲାଇଫ୍ ସାଇନ୍ସ ଉପରେ କାମ କରିବେ। ଯଦି ଆମର ଦେଖିବେ, ଆମର ଚାରିଟା ଡିଭିଜନ୍ ଅଛି। ଗୋଟେ ହେଉଛି ଇନଫେକ୍ସିୟସ୍ ଡିଜିଜ୍ ବାୟୋଲୋଜି ଡିଭିଜନ୍, ଗୋଟେ ହେଉଛି କ୍ୟାନ୍ସର ବାୟୋଲୋଜିର ଡିଭିଜନରେ କାମ କରୁଛୁ, ଜେନେଟିକ୍ ଆଣ୍ଡ ଅଟୋଇମ୍ୟୁନ୍ ଡିଜିଜ୍ ଆଉ ପ୍ଲାଣ୍ଟ ଆଣ୍ଡ ମାଇକ୍ରୋବିଆଲ। ତେଣୁ ଲାଇଫ୍ ସାଇନ୍ସର ସବୁ ଦିଗରେ ଆମେ କାମ କରୁଛୁ। ପ୍ରାଇମେରୀ ଫୋକସ୍ ହେଉଛି research and development, product development, ଯାହା ପାଇଁ ଆମେ ଦୁଇଟା ପ୍ରଡ଼କ୍ଟ ପର୍ଯ୍ୟନ୍ତ ଡେଭଲପ୍ କରିସାରିଛୁ। ଚିକେନ୍ ଗୁନିଆର ଆଣ୍ଟିବଡି ତିଆରି କରିସାରିଛୁ ଏବଂ ସେଲ୍ ସେପାରେସନ୍ ମିନି କିଟ୍ ପର୍ଯ୍ୟନ୍ତ ଆମେ ଡେଭଲପ୍ କରିଛୁ। ଏଇଟା ଆମର purely research and development organisation, ଯେଉଁଥିରେ 28 ଜଣ ଫ୍ୟାକଲ୍ଟି ଅଛନ୍ତି, 150 ପାଖାପାଖି ରିସର୍ଚ୍ଚ ଷ୍ଟୁଡେଣ୍ଟ ଅଛନ୍ତି, ତାପରେ 100ରୁ ଅଧିକ ପ୍ରୋଜେକ୍ଟ ଷ୍ଟାଫ୍ ଏଇସବୁ କାମ କରୁଛନ୍ତି। ପ୍ରତିବର୍ଷ ଆମ ରିସର୍ଚ୍ଚ ଅର୍ଗାନାଇଜେସନରୁ 75ରୁ 100ଟା ପର୍ଯ୍ୟନ୍ତ ରିସର୍ଚ୍ଚ ପବ୍ଲିକେସନ୍ ବାହାରୁଛି। ଏପର୍ଯ୍ୟନ୍ତ ଆମେ 22ଟା ପ୍ୟାଟେଣ୍ଟ ଅବଟେନ୍ କରିଛୁ ବିଭିନ୍ନ ଆମର ରିସର୍ଚ୍ଚ କାମ ପାଇଁ। ତେଣୁ ଆଜି ଯେଉଁ ନେକ୍ସଟ ସ୍ଲାଇଡ୍, ଆଜି ଯେଉଁ ବିଷୟରେ ଯେଉଁ କୋଭିଡ଼ ଟେଷ୍ଟିଂ, ଆମେ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛୁ, କାରଣ ଯେତେବେଳେ ଓଡ଼ିଶା ସରକାର ଆମ ସାଙ୍ଗରେ ଡିସ୍କସନ୍ କଲେ କି ଆମର ଲାବୋରେଟୋରୀ ଫ୍ୟାସିଲିଟି ଅଛି ଆମର, ମୁଁ ଏତିକି କହିପାରିବି ଯେ ସାରା ପୂର୍ବ ଭାରତରେ ILS ଗୋଟେ ଯେଉଁ ଅର୍ଗାନାଇଜେସନ୍, ଆମର ଟେକ୍ନିକାଲ କମ୍ପିଟାନ୍ସି ଆଉ ଯେଉଁ ଇକ୍ୱିପମେଣ୍ଟ ଯେଉଁଗୁଡ଼ା ଅଛି ସବୁଠାରୁ ବହୁତ ଭଲ। ତେଣୁ ଫାର୍ଷ୍ଟ ୱିକ୍ ଅଫ୍ ଏପ୍ରିଲରେ ଆମର ଯେଉଁ ପ୍ରିନ୍ସିପାଲ ସେକ୍ରେଟାରୀ ସେ ଶ୍ରୀ ଧଳବାବୁ ଯେତେବେଳେ ଡାକିକି ପଚାରିଲେ କି ILS କିଛି କରିପାରିବ, ଦେନ୍ ଆମେ ILS department of biotechnology ଆଉ ICMRର ଆପ୍ରୁଭାଲ୍ ନେଲା ପରେ ଆମେ କୋଭିଡ଼ ଟେଷ୍ଟିଂ 14 ଏପ୍ରିଲରେ ଆରମ୍ଭ କଲୁ। 14 ଏପ୍ରିଲଟା ବି ଗୋଟେ ଭଲ ଦିନ, ବୈଶାଖୀ ଦିନ କିମ୍ବା ସେଇ ଦିନରେ ଆମେ ଆରମ୍ଭ କଲୁ। ନେକ୍ସଟ, ଯେଉଁ ଦିନରୁ ଆରମ୍ଭ କଲୁ ସେଠୁ ସେଇଦିନ ପ୍ରଥମେ 44ଟା ସାମ୍ପଲ୍ ଆମେ ଟେଷ୍ଟ କରିଥିଲୁ। ଏଇଟା ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି ଟେଷ୍ଟିଂ ପ୍ରୋସିଜିଓର କେମିତି, ଯେଉଁ ମୁଁ ଯେଉଁ କହିଲି ସଫିଷ୍ଟିକେଟେଡ଼ ହେଲା, ଆପଣ ଦେଖିବେ ସ୍ଲାଇଡ଼ ଗୁଡ଼ାରେ। ପ୍ରଥମେ ଯେଉଁ ସାମ୍ପଲ୍ ଯେଉଁ ଡିଷ୍ଟ୍ରିକ୍ଟ ଲେବୁଲରୁ ଆସୁଛି, ସେଟା ଯେତେବେଳେ ଆମ ଇନଷ୍ଟିଚ୍ୟୁଟ୍ରେ ପହଞ୍ଚୁଛି, ସେତେବେଳେ ତାକୁ ଭଲ ଭାବରେ ତାକୁ ସାନିଟାଇଜ୍ କରି ଆଲକୋହଲରେ ସଫା କରି ତାପରେ ଆମେ ଲାବ୍ ଭିତରକୁ ନେଉଛୁ। ତାପରେ ଦେଖନ୍ତୁ ଗୋଟେ ମାଇକ୍ରୋୱେଭ୍ ହୁଡ଼୍ ଅଛି, ଯେଉଁଟା ଆପଣଙ୍କର ଲାମିନାର ଫ୍ଲୋ ହୁଡ଼୍ ଅଛି। ତା ଭିତରେ ଦେଖନ୍ତୁ ଯେଉଁ ଟ୍ୟୁବ୍ ଗୁଡ଼ା ଦେଖିବେ, ସେଗୁଡ଼ା ସବୁ ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ଜାଗାରୁ ସାମ୍ପଲ୍ ଗୁଡ଼ା ଆସିଛି। ଏଇଟା ହେଉଛି ଆପଣଙ୍କ ଲାଇଭ୍ ଭାଇରସ୍, କାରଣ ଯେଉଁ ସ୍ୱାବ୍ କଲେକ୍ସନ୍ କରାଯାଉଛି ସେଇଟା ହେଉଛି ଲାଇଭ୍ ଭାଇରସ୍, ଆଣ୍ଡ ସେଇଟା ହେଉଛି ମୋଷ୍ଟ କ୍ରୁସିଆଲ ଷ୍ଟେପ୍ ଯେଉଁଥିରେ କି ଆମକୁ ଫର୍ଦର ଟେଷ୍ଟ କରିବାକୁ ପଡ଼ିବ। ତେଣୁ ଆପଣ ଦେଖୁଥିବେ ସମସ୍ତେ ପର୍ସନାଲ ପ୍ରୋଟେକ୍ସନ୍ ଗିଅର ପିନ୍ଧିକି ସବୁ ଦୃଷ୍ଟିରୁ କାମ କରୁଛନ୍ତି। ତାପରେ ସେଠୁ ଆଇସୋଲେଟ୍ କଲା ପରେ ତାପରେ ଆମର ଗୋଟେ ଥାଏ ଯେଉଁ ବଫର, ଯେଉଁଟା ଲାଇସିସ୍ ବଫର ଆମେ ଯେଉଁଟା କହୁ, ଯେଉଁଟାରେ ପକାଇଲେ ସେ ଭାଇରସ୍ ଗୁଡ଼ା ସବୁ ମରିଯିବେ ଆଉ ତାଙ୍କର ଯେତିକି ଯେଉଁ ଜେନେଟିକ୍ ମ୍ୟାଟେରିଆଲ୍ ଅଛି ସବୁ ବାହାରକୁ ପଳେଇ ଆସିବ। ତାକୁ ନେଲା ପରେ ଆମର ତାର RNA extraction ପାଇଁ ଗୋଟେ ମେସିନ୍ ଅଛି, ସେଥିରେ ଏକ୍ସଟ୍ରାକ୍ସନ୍ କରାଯାଉଛି। ତାପରେ ଆପଣ ଦେଖିବେ ଗୋଟେ RT-PCR ଅଛି, ଯେଉଁଟାକି ଆପଣ ସମସ୍ତେ ଜାଣିଛନ୍ତି, RT-PCR based analysis ହେଉଛି। ଦେନ୍ ଲାଷ୍ଟରେ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି ଗୋଟେ ନେଗେଟିଭ୍ ସାମ୍ପୁଲର ଗ୍ରାଫଟା କେମିତି ଆସିବ। ସେତେବେଳେ କେବଳ ଗୋଟିଏ ଯେଉଁ ପଜିଟିଭ୍ କଣ୍ଟ୍ରୋଲଟା ଅଛି ସେଇଟା ଏକ୍ସପ୍ରେସନ୍ ହେବ, ଅନ୍ୟ ଜିନ୍ ଗୁଡ଼ା କୌଣସି ଏକ୍ସପ୍ରେସନ୍ ହେବେନି। କିନ୍ତୁ ପଜିଟିଭ୍ ସାମ୍ପୁଲ ଦେଖନ୍ତୁ, ଯେଉଁ ପଜିଟିଭ୍ କଣ୍ଟ୍ରୋଲ ଆଉ ତିନିଟା ଜିନ୍ ସେଥିରେ ଏକ୍ସପ୍ରେସନ୍ ହେବ। ଏଇଟା ମୁଁ କହିବାକୁ ଚାହୁଁଛି ଯେ ଏଗୁଡ଼ା ସବୁ ଟେକ୍ନିକାଲ ଡିଫିକଲ୍ଟ, ଆମେ ସମସ୍ତେ ଜାଣିଛନ୍ତି RT-PCR, କିନ୍ତୁ ଏଇଟା ଆମର ସବୁ ଲାବୋରେଟୋରୀ ଭିତରେ କାମ କରାଯାଉଛି। ତାପରେ ଆମେ ଯେତେବେଳେ ଯଦି ଗୋଟେ ପଜିଟିଭ୍ ପାଇଲୁ, ତାକୁ ଟେଷ୍ଟ କରିବା ପାଇଁ ବି ଆମେ ପ୍ରଥମ ଥର ଯେତେବେଳେ ପଜିଟିଭ୍ ଦେଖୁଛୁ, ତାକୁ ଆମେ ରିପୋର୍ଟ ଆମେ ପଠାଉନୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ। ଆଉ ଥରେ ଆମେ କନଫର୍ମେଟରୀ ଟେଷ୍ଟ କରିକି ଡବଲ୍ ସିଓର ହେଲା ପରେ ହିଁ ଆମେ ତାଙ୍କୁ ପଠାଉଛୁ। ଏଇ ଯେଉଁ କାମ କରୁଛନ୍ତି ବାଗଚି ବାବୁ ଯେଉଁ କହିଲେ, ଏଥିରେ ବହୁତ ଟେକ୍ନିକାଲ ମ୍ୟାନ୍ ପାୱାର ଦରକାର। ଆମ ଟିମ୍ରେ 3 ଜଣ ଭାଇରୋଲୋଜିଷ୍ଟ, ଯେଉଁମାନେ ଭାଇରୋଲୋଜିରେ ଏକ୍ସପର୍ଟ ଅଛନ୍ତି, 4 ଜଣ ମଲିକୁଲାର ମାଇକ୍ରୋବାୟୋଲୋଜିଷ୍ଟ ଅଛନ୍ତି, 3 ଜଣ ମଲିକୁଲାର ବାୟୋଲୋଜି ଏକ୍ସପର୍ଟ, ଯେଉଁଟା RT-PCR ଯେଉଁମାନେ କରିବେ ସେଇଟା ଏକ୍ସପର୍ଟ, 25ଟା ରିସର୍ଚ୍ଚ ସ୍କଲାର ଏଥିରେ ଲାଗିଛନ୍ତି, 15ଟା laboratory technician, support staff plus data processing staff. It is becoming a major thing and some of them, I mean actually also ତାଙ୍କର ଯେଉଁ ତାଙ୍କ ନିଜ ପାଇଁ ରକ୍ଷା କରିବା ପାଇଁ ଆମେ ତାଙ୍କର ବି କରୋନା ଟେଷ୍ଟ କରୁଛୁ ପ୍ରତି ୱିକ୍ରେ। ଆଣ୍ଡ ମୁଁ ଫର୍ଚୁନେଟଲି ଆପଣ ଏତିକି କହିବାକୁ ଚାହୁଁଛି, ଆମର ଯେତିକି ଜଣ ପିଲା କାମ କରିଛନ୍ତି ତା ଭିତରେ ଏପର୍ଯ୍ୟନ୍ତ କୌଣସି ଗୋଟେ ପଜିଟିଭ୍ କେସ୍ ବାହାରିନି। ତେଣୁ that means our handling is proper. ଆମେ ସବୁ ଟାଇପ୍ର ପ୍ରିକସନ୍ ନେଇକି କାମ ଚାଲୁଛୁ। ନେକ୍ସଟ, ଏଇଟା ଏ ଫିଗରଟା ଶାଲିନୀ ପଣ୍ଡିତ ମ୍ୟାଡ଼ାମ୍ ଆଜି ସକାଳେ ମୋତେ ଦେଇଥିଲେ। ଏଥିରେ ଯଦି ଦେଖିବେ 77,150 ନମୁନା ଆଜିର ଟେଷ୍ଟ ହେଇଛି। ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ଏବେ ନମ୍ବର 3ରେ ଅଛି। 13,121ଟା ସାମ୍ପଲ୍ ଆମେ ଏପର୍ଯ୍ୟନ୍ତ ଟେଷ୍ଟ କରିପାରୁଛୁ। ଏଇଟା କାଲିର ଫିଗର, ଆଜି ଆଉ ତା ଦେହରେ 1000 ଯୋଡ଼ି ଦିଅନ୍ତୁ, ତେଣୁ 14,000 15,000 ପାଖାପାଖି ଆମର ସାମ୍ପଲ୍ ଆନାଲିସିସ୍ ସରିଲାଣି। ଏଇଟା ହେଉଛି ଆମେ ଯେଉଁ କହିଲି 14 ତାରିଖରୁ ଆମେ ଆରମ୍ଭ କଲୁ, 27 ତାରିଖ ପର୍ଯ୍ୟନ୍ତ 500 ପର୍ଯ୍ୟନ୍ତ ଯାଇଥିଲୁ। ଦେନ୍ ଆମେ 30 ଏପ୍ରିଲରେ 1000 ଟେଷ୍ଟ କଲୁ। 8 ତାରିଖ 8 ମେରେ ଆମେ 10,000 ସାମ୍ପଲ୍ର ଟେଷ୍ଟିଂ ସାରିଲୁ ଆଣ୍ଡ ଆଜି ପର୍ଯ୍ୟନ୍ତ 13,312 test sample has been carried out. ଯଦି ଦରକାର ପଡ଼େ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ, we can ଆମେ ପ୍ରମିସ୍ କରୁଛୁ ଯେ ଆମେ ଆଗକୁ ସ୍କେଲ୍ ଅପ୍ କରିକି ଆଉ ଗୋଟେ ସିଫ୍ଟ କରିକି ଯେତେ ଦରକାର ପଡ଼ିବ ତ ଆମେ ଆଗକୁ ନେଇପାରିବୁ। ଏଇଟା ହେଉଛି ଯେକୌଣସି ଡାଟା ଆମେ ଜେନେରେଟ୍ କରୁଛୁ, ତାକୁ ICMR ପୋର୍ଟାଲରେ ସେଇ ଦିନ ହିଁ ଅପଡ଼େଟ୍ କରାଯାଉଛି। ତେଣୁ ICMR ପୋର୍ଟାଲରେ 16,156 ନମୁନାର ଦିଆଯାଇଛି। ତା ଭିତରେ ଏବେ ଆଜି କେତେଟା ଟେଷ୍ଟ ଚାଲିଛି। ନେକ୍ସଟ। ଆଚ୍ଛା, ବାଗଚି ବାବୁ ମୋତେ ପଚାରୁଥିଲେ। ଆଚ୍ଛା, ମୁଁ ଯେଉଁ କହିଲି ଆପଣମାନଙ୍କୁ, ILS ହେଉଛି ଗୋଟେ research organisation. Testing is, of course we have competency, but ଆମେ ଆଗକୁ ଏ କରୋନା ଭାଇରସ୍ ବିଷୟରେ କ'ଣ ରିସର୍ଚ୍ଚ କରିପାରିବୁ, ସେଇଟା ଆମର ପାଞ୍ଚ ପ୍ରକାର, ପାଞ୍ଚଟା ମେଜର ପ୍ରୋଗ୍ରାମ ଆମେ କରୁଛୁ। ପ୍ରଥମଟା ହେଲା କି ଭାଇରସ୍ ଡିଟେକ୍ସନ୍। ଯେଉଁ ଟାଇପ୍ର ଆପଣ ଦେଖିଥିବେ କେସ୍ ଗୁଡ଼ା ବଢ଼ି ବଢ଼ି ଚାଲୁଛି, ସେଗୁଡ଼ାର ଆମେ ଜେନେଟିକ୍ ଆନାଲିସିସ୍ କରିକି ଆମେ ଦେଖିବୁ କେଉଁ ଷ୍ଟ୍ରେନ୍ଟା ମୋର୍ ଭାଇରୁଲାଣ୍ଟ ଅଛି, କେଉଁ ଷ୍ଟ୍ରେନ୍ଟା ଏସିମ୍ପଟମିକ୍ ଅଛି, କେଉଁ ଷ୍ଟ୍ରେନ୍ଟା ସିମ୍ପଟମିକ୍ ଅଛି, କେଉଁଟା ବେଶୀ ଡିଜିଜ୍ କରିପାରିବ। ସେଇଟା ହେଉଛି ହାଇ ଏଣ୍ଡ ରିସର୍ଚ୍ଚ। ଆମେ ଯେତେବେଳେ କେସ୍ ବଢ଼ି ଚାଲିଲେଣି, so we hope that by June end ଆମେ 500 ସାମ୍ପଲ୍ର ହୋଲ୍ ଜିନୋମ୍ ସିକ୍ୱେନ୍ସିଂ କରିକି that will give us a detail idea କି ତାର ଭାଇରସ୍ର ଡାଇଭର୍ସିଟି କ'ଣ ଅଛି, ସ୍ପ୍ରେଡ୍ କେମିତି ଅଛି, ସେଇଟା ଜଣାପଡ଼ିବ। ତାପରେ ଆପଣମାନେ ସମସ୍ତେ ଜାଣିଥିବେ ଯେ immune response plays a major role virus କଣ୍ଟ୍ରୋଲରେ। କାରଣ କେତେ ଜଣଙ୍କର ଡିଜିଜ୍ ଅଛି କିନ୍ତୁ ତାଙ୍କର ସିମ୍ପଟମ୍ ରହୁନି, କେତେ ଜଣଙ୍କର ଡିଜିଜ୍ ଅଛି ତାଙ୍କୁ ବେଶୀ ସିମ୍ପଟମ୍ ମାନେ ବେଶୀ କିଛି ଆସୁଛି। ତେଣୁ ଆମେ ସେଇଟା ତାଙ୍କର ଇମ୍ୟୁନ୍ ସିଷ୍ଟମ୍, ଯେଉଁଟାକି ପ୍ରତିରୋଧ ଶକ୍ତି ଯେଉଁ କ୍ଷମତାଟା ଥାଏ, ତାର ସିଷ୍ଟମ୍ ବି ପଢ଼ିବାକୁ ମାନେ ଆନାଲିସିସ୍ କରିବାକୁ ଚାହୁଁଛୁ ଯେ କେଉଁ ଯୋଗୁଁ ଜଣେ ଲୋକ ସିମ୍ପଟମିକ୍ ହେଉଛି, କେଉଁ ଲୋକ ସିମ୍ପଟମିକ୍ ହେଉନି। ତାପରେ ଆଉ ଗୋଟେ ମେଜର ପ୍ରୋଗ୍ରାମ୍ ଆମେ କରୁଛୁ, ଯେଉଁଟାକି ଥେରାପେଟିକ୍ ଏଗେନଷ୍ଟ କୋଭିଡ଼-19। ଯେମିତି ଆପଣ ଜାଣିଥିବେ, ଏଇ ଯେଉଁ କ୍ଲୋରୋକୁଇନ୍ ଡ୍ରଗ୍କୁ କୁହାଗଲା ଯେ that can be, ସେମିତି ଆମେ ଦେଖୁଛୁ କେତେ ଗୁଡ଼ିଏ ଡ୍ରଗ୍ ଆମ ପାଖରେ ILSରେ ଆମ ପାଖରେ ଅଛି କେମିକାଲ କମ୍ପାଉଣ୍ଡ ଲାଇବ୍ରେରୀ। ସେଇ ଲାଇବ୍ରେରୀ ଗୁଡ଼ାକୁ ଆମେ ସ୍କ୍ରିନ୍ କରିକି ତାକୁ ଦେଖିବୁ କେତେଟା ତା ଭିତରୁ କରୋନା ପଜିଟିଭ୍ ହେଇପାରିବ। Other aspect what we are doing is, ଆପଣମାନେ ଜାଣିଛନ୍ତି, Odisha is a paradise of biodiversity. ଆପଣ ମେଡ଼ିସିନାଲ୍ ପ୍ଲାଣ୍ଟସ୍ ବହୁତ ଗୁଡ଼ିଏ ଅଛି ଦେଖନ୍ତୁ, ଗନ୍ଧମାର୍ଦ୍ଦନ ଦେଖନ୍ତୁ, ଶିମିଳିପାଲ ଫରେଷ୍ଟ ଦେଖନ୍ତୁ କିମ୍ବା ମେରିନ୍ ରିସୋର୍ସ ଦେଖନ୍ତୁ। ସେଇଟା ଆମେ କ'ଣ କରୁଛୁ ଯେ ମେଡ଼ିସିନାଲ୍ ପ୍ଲାଣ୍ଟ ଯେଉଁଗୁଡ଼ା ଆଲର୍ଜି ମାନେ ଯେଉଁଗୁଡ଼ା ଆଗରୁ କୋଲ୍ଡ ପାଇଁ ୟୁଜ୍ ହେଉଛି, ତାକୁ ନେଇକି ଆମେ ତା'ର ଆନାଲିସିସ୍ କରିକି then we want to drug development. Last ଯେଉଁଟା ଆପଣ ଦେଖୁଛନ୍ତି ଆନିମଲ୍ ମଡ଼େଲ୍। ସମସ୍ତେ ଜାଣିଛନ୍ତି, ସମସ୍ତେ କହୁଛନ୍ତି ଯେ ଭ୍ୟାକ୍ସିନ୍ ଦରକାର, ଭ୍ୟାକ୍ସିନ୍ ନହେଲେ ଏ ରୋଗର ହେବନି। କିନ୍ତୁ ଜଣେ ଯଦି ଭ୍ୟାକ୍ସିନ୍ ଡେଭଲପ୍ କରିବ, ସେଇଟା ଡାଇରେକ୍ଟଲି ଆପଣଙ୍କର ହ୍ୟୁମାନ୍ ଟ୍ରାଏଲ୍କୁ ଯାଇପାରିବ ନାହିଁ। ତାକୁ ଟେଷ୍ଟ କରିବା ପାଇଁ ଆପଣଙ୍କୁ ର୍ୟାଟ୍ ମଡ଼େଲ୍ ହେଉ କି ମାଉସ୍ ମଡ଼େଲ୍ ହେଉ କି ହାମଷ୍ଟର ମଡ଼େଲରେ ଟେଷ୍ଟ କରିବାକୁ ପଡ଼ିବ। ତେଣୁ ILSର ଯେମିତି କାପାସିଟି ଅଛି, ଆମେ ସେଥିପାଇଁ ପ୍ରସ୍ତୁତ ହେଇକି ରହିଛୁ ଯେ will develop a animal model. ଏଇଠି ଯେଉଁ ଭ୍ୟାକ୍ସିନ୍ ଆସିବ, ସେ ଆନିମଲ୍ ମଡ଼େଲରେ ଆମେ ଟେଷ୍ଟ କରିକି ଏଇଟା କରିବୁ। ତାପରେ ଏଇ କାମରେ ILS ଏକଠା ନୁହେଁ, we are also doing a research partnership with RMRC, with KIIT University, SOA, NISER, ସମସ୍ତଙ୍କ ସାଙ୍ଗରେ ମିଶିକି whatever our combined strength ଆମେ ସେଇଟାକୁ ନେଇକି କାମ କରିବୁ। Thank you.
ଧନ୍ୟବାଦ ଡକ୍ଟର ପରିଡ଼ା। ଗୋଟିଏ ପ୍ରଶ୍ନ ଆପଣଙ୍କୁ ପଚାରିବି। ଆପଣ କହିଲେ ଆନିମଲ ଟେଷ୍ଟିଂ, ଆମର ଦର୍ଶକମାନଙ୍କ ପାଇଁ ଟିକେ ବୁଝେଇକିରି କହନ୍ତୁ କାହିଁକି ଏ ଧରଣର ଟେଷ୍ଟିଂ କରାଯାଏ। କାହିଁକିନା ଧରନ୍ତୁ ଯେ 6 ମାସ ହଉ, 8 ମାସ ହଉ, ମୁଁ ତ ଜାଣିନି, ଆପଣ ବୈଜ୍ଞାନିକ, ତେଣୁ ଆପଣ ହିଁ କହିପାରିବେ କେତିକି ସମୟ ଭିତରେ ଆପଣ ଭାବୁଛନ୍ତି ବ୍ୟକ୍ତିଗତ ଭାବରେ ଯେ ଗୋଟିଏ ଭ୍ୟାକ୍ସିନ୍ ଆସିଯାଇପାରିବ। କିନ୍ତୁ ସେ ଯେଉଁ ଭ୍ୟାକ୍ସିନ୍ ଆସିବ, ସେଥିପାଇଁ କାହିଁକି ଆହୁରି ଅଧିକା ଟେଷ୍ଟ ଦରକାର? ଭ୍ୟାକ୍ସିନ୍ ତ ଆସିଗଲା, ମୋତେ ଭ୍ୟାକ୍ସିନ୍ ଦେଇଦେବେ, କାମ ଛିଣ୍ଡିଗଲା। କାହିଁକି ଟେଷ୍ଟିଂ ପାଇଁ ଏତେ କଥା ହେଉଛି? କାହିଁକି ଆନିମଲ ଟେଷ୍ଟିଂ କଥା ପଡୁଛି?
ନାଇଁ ସାର୍, ଦେଖନ୍ତୁ, ଦୁଇଟା କଥା। ଯଦି ଗୋଟେ ଅଲରେଡ଼ି ଏକ୍ଜିଷ୍ଟିଂ ଭ୍ୟାକ୍ସିନ୍ ତାକୁ ଆପଣ କରୋନା ଏଗେନଷ୍ଟରେ ଟ୍ରାଏ କରିବେ, ସେଥିରେ ଆମେ ଡାଇରେକ୍ଟ ହ୍ୟୁମାନ୍ ଟ୍ରାଏଲ୍କୁ ଯାଇପାରିବା। କିନ୍ତୁ ଯଦି ଗୋଟେ ନୂଆ ଭ୍ୟାକ୍ସିନ୍ ବାହାରିଲା ଯେଉଁଟାର ହ୍ୟୁମାନ୍ ୟୁଜ୍ ଜଣା ନାହିଁ, ସେଥିପାଇଁ ଆମକୁ ଲୋୟର ସେଲ୍ ଲାଇନ୍ରେ କରିବାକୁ ପଡ଼ିବ, ତାପରେ ଲୋୟର ଆନିମଲ୍ ମଡ଼େଲରେ କରିବାକୁ ପଡ଼ିବ। ସୋ ଯେଉଁଟା ଏଇ ଯେଉଁ ର୍ୟାଟ୍ ହେଲା କି ହ୍ୟାମଷ୍ଟର ହେଲା, ଏଗୁଡ଼ା ହେଉଛନ୍ତି ମଡ଼େଲ ଅର୍ଗାନିଜିମ୍। ତାର ରେଜଲ୍ଟ ଯଦି ପଜିଟିଭ୍ ଆସିଲା, ତାପରେ we can go for the
ତାମାନେ ଆପଣ କହୁଛନ୍ତି ଏଇ ଯେଉଁ ଭ୍ୟାକ୍ସିନଟା ଯଦି ଗୋଟେ ମୂଷାକୁ ଦିଆହେଲା ଆଉ ସେ ମୂଷା ଯଦି ସେଥିରେ ମରିଗଲା, ତାମାନେ ଆମେ ଜାଣିବା ସେ ମଣିଷ ପର୍ଯ୍ୟନ୍ତ ଯାଇପାରିବ ନାହିଁ। ତେଣୁ ମୂଷାକୁ ଯଦି ସେ କ୍ଷତି ନ କଲା, ତାପରେ ତା ଉର୍ଦ୍ଧ୍ୱକୁ ଯାଇପାରିବା। ଆପଣଙ୍କ କହିବା କଥା, ଯଦି ପ୍ରାଣୀମାନଙ୍କ ଭିତରେ ଏଟା ଟେଷ୍ଟ ହେଇପାରିଲା, ତାହେଲେ ହୁଏତ ମଣିଷ ପାଇଁ ନିରାପଦ ହେଇପାରେ। କିନ୍ତୁ ତା ଭିତରେ ଆପଣ କହିବେ କି ଯେ ବିଭିନ୍ନ ମଣିଷକୁ କରିବାକୁ ପଡ଼ିବ, ଛୁଆଠୁ ନେଇକି ବୁଢ଼ା ପର୍ଯ୍ୟନ୍ତ, ଅନ୍ୟମାନଙ୍କର ଯଦି ଅନ୍ୟ କୌଣସି ଲକ୍ଷଣ ଥାଏ ବା କୌଣସି କମ୍ପ୍ଲିକେସନ ଥାଏ, ସେଗୁଡ଼ାକ ଆପଣମାନେ ଦେଖନ୍ତି?
ନାଇଁ, ସେଗୁଡ଼ା ସବୁ ମାନେ ସବୁ ଟାଇପ୍ର କୋହର୍ଟ, ସେଟା ଯେଉଁ ଆମେ ଯେଉଁ କୋହର୍ଟ କୁହନ୍ତି, ସାମ୍ପଲ୍ ସାଇଜ୍, ବିଭିନ୍ନ ଗୋଷ୍ଠୀ ନେଇକି ତାଙ୍କୁ ଟେଷ୍ଟ କରାଯିବ।
ବିଭିନ୍ନ ଗୋଷ୍ଠୀ।
ଆଣ୍ଡ ବେସିକାଲି କ'ଣ ହେଲା କି ଯେଉଁ ଭ୍ୟାକ୍ସିନ୍ ହେବ, ତାର ନେଗେଟିଭ୍ ଇଫେକ୍ଟ କ'ଣ ହେଉଛି, that will give us a idea. ଯେଉଁ ଆନିମଲ୍ ମଡ଼େଲରେ ଷ୍ଟଡି କଲେ ତାର ଇମ୍ପ୍ଲିକେସନ୍ କ'ଣ ହେବ, ତାର ପଜିଟିଭିଟି କେତେ ଅଛି, ସେଇଟା ଦେଖି ସାରିଲା ପରେ that is one step towards taking a human.
ତାମାନେ ସେ ଭ୍ୟାକ୍ସିନରୁ ଆଉ ଅନ୍ୟ କୌଣସି ବିପଦ ଯେପରି ଭାବରେ ନ ସୃଷ୍ଟି ହୁଏ, ସେଇଟା ଯୋଉଦିନ ଆପଣମାନେ ଡିସାଇଡ୍ କରିବେ ଯେ ହଁ, ଏଇଟା ଠିକ୍, ବର୍ତ୍ତମାନ ଏଇଟା ବିଶେଷ ଭାବରେ ନିରାପଦ, କୌଣସି ଅନ୍ୟାନ୍ୟ ତାର କଣ୍ଟ୍ରାଇଣ୍ଡିକେସନ ରହିବନି, ସେଦିନ ତାକୁ ଆମେ ମଣିଷକୁ ବ୍ୟବହାର ମଣିଷଙ୍କ ଉପରେ ବ୍ୟବହାର କରିପାରିବା। ଧନ୍ୟବାଦ ଡକ୍ଟର ପରିଡ଼ା। ବନ୍ଧୁଗଣ, ବର୍ତ୍ତମାନ ଟିକେ ନଜର ଦେବା ବିଶ୍ୱ, ଦେଶ ଆଉ ରାଜ୍ୟ ଉପରେ। ତାପରେ ମୋର କାଲିର ଯେଉଁ ଅଧୁରା କଥା ଦୁଇଟା ରହିଯାଇଥିଲା, ସେ ବିଷୟରେ ଆପଣମାନଙ୍କୁ କହିବି। ଏପର୍ଯ୍ୟନ୍ତ ଆମେ ଯଦି ଦେଖିବା ବିଶ୍ୱ କଥା, ତାହେଲେ ଗତକାଲି ଥିଲା 13 ମଇ। 13 ତାରିଖ ଦିନ 212ଟି ଦେଶ ଏବଂ 2ଟି ଜାହାଜ ଆକ୍ରାନ୍ତ ହୋଇଥିଲେ। ମୁଁ ଆପଣମାନଙ୍କୁ କହିଥିଲି, ବହୁତ ଦିନ ସେତିକିରେ ହିଁ ଥିଲା। ଦୁଃଖର କଥା ଯେ ଆଉ ଗୋଟିଏ ଅଧିକ ଦେଶ ଆକ୍ରାନ୍ତ ହୋଇଛି, ଆଉ ଆଜି 213ଟି ଦେଶ ଏବଂ 2ଟି ଜାହାଜ। ଗତକାଲି ଏହି ସମୟରେ 43,58,218 ଜଣ ଆକ୍ରାନ୍ତ ହୋଇଥିଲେ, ଆଉ ଆଜି ସେ ସଂଖ୍ୟା ଉଠିଯାଇଛି 44,46,979। ଅର୍ଥାତ୍ ଗତ 24 ଘଣ୍ଟାରେ 88,761 ଜଣ ଆହୁରି ସଂକ୍ରମିତ ହୋଇଛନ୍ତି। ଗତକାଲି ସାରା ପୃଥିବୀରେ 2,93,235 ଜଣ ମୃତକ ଥିଲେ, ଆଉ ଆଜି ମୃତକଙ୍କର ସଂଖ୍ୟା ବଢ଼ି ହୋଇଛି 2,98,447। 5,212 ଜଣ ଲୋକ ଅଧିକ ମୃତ୍ୟୁବରଣ କରିଛନ୍ତି। ବର୍ତ୍ତମାନ ଟିକେ ନଜର ଦେବା ସର୍ବଭାରତୀୟ ସ୍ତରରେ। ଆପଣ ଦେଖୁଛନ୍ତି ସାମ୍ପଲ 13 ତାରିଖ ସକାଳ ସୁଦ୍ଧା 19,47,041ଟି ସାମ୍ପଲ ଟେଷ୍ଟ ହୋଇଛି ସାରା ଭାରତବର୍ଷରେ ଏବଂ ପଜିଟିଭ ଚିହ୍ନଟ ହୋଇଛନ୍ତି 78,003 ଜଣ ବ୍ୟକ୍ତି। ରିକଭର ହେଇକି ଫେରିଛନ୍ତି 26,234 ଜଣ। 2,549 ଜଣ ମୃତ୍ୟୁବରଣ କରିଛନ୍ତି ଭାରତବର୍ଷରେ ଏବଂ ଏପର୍ଯ୍ୟନ୍ତ ଆକ୍ଟିଭ କେସ୍ ଅଛନ୍ତି, ଯେଉଁମାନେ ଚିକିତ୍ସାଧୀନ ଅଛନ୍ତି ବା ଯେଉଁମାନେ ନଜରବନ୍ଦୀରେ ଅଛନ୍ତି, ସେମାନେ ହେଲେ 39,219 ଜଣ। ବର୍ତ୍ତମାନ ଆମେ କଥା ହେବା ଓଡ଼ିଶା ବିଷୟରେ। ଓଡ଼ିଶାରେ ପରୀକ୍ଷିତ ନମୁନା ହେଉଛି 77,150, ଯେମିତିକି ଡକ୍ଟର ଅଜୟ ପରିଡ଼ା ଆମକୁ ଟିକେ ସମୟ ଆଗରୁ କହିଲେ। ପଜିଟିଭ ବ୍ୟକ୍ତିଙ୍କର ସଂଖ୍ୟା ଏପର୍ଯ୍ୟନ୍ତ 614। ଏଇ ମର୍ମରେ ମୁଁ ଆପଣଙ୍କୁ ଗୋଟେ ବିଶେଷ କଥା କହିବି, ସେଟା ହେଲା ଯେ ଗତ 24 ଘଣ୍ଟାରେ ଆମର 86 ପଜିଟିଭ ଜଣାପଡ଼ିଛନ୍ତି। ଆଉ ଗୋଟେ ଭଲ ଖବର ହେଲା ଯେ ଏଇ 86 ଜଣଙ୍କ ମଧ୍ୟରୁ 84 ଜଣ ହେଉଛନ୍ତି ସେଇମାନେ ଯେଉଁମାନେ କ୍ୱାରେଣ୍ଟାଇନ୍ରେ ଥିଲେ। ତେଣୁ ଯେତେ ସମୟ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ ଭିତରୁ ଆମେ ପଜିଟିଭ ଚିହ୍ନଟ କରିପାରିବା, ସେଟା ସମାଜ ପାଇଁ ମଙ୍ଗଳକର। କ୍ୱାରେଣ୍ଟାଇନ୍ ବାହାରେ ଯଦି ଅଧିକ ସଂଖ୍ୟାରେ ପଜିଟିଭ ବାହାରିଲେ, ସେଇଟା ଗୋଟେ ଆଶଙ୍କାଜନିତ ପରିସ୍ଥିତି ସୃଷ୍ଟି କରିପାରେ। 84 ଜଣ କ୍ୱାରେଣ୍ଟାଇନ୍ ଭିତରେ ଥିଲେ ଏବଂ 2 ଜଣ କଣ୍ଟେନମେଣ୍ଟ ଜୋନ୍ରେ ଥିଲେ। ତେଣୁ ଗୋଟିଏ କଣ୍ଟ୍ରୋଲ ସିଚୁଏସନ୍ ମଧ୍ୟରେ ଆମେ ବର୍ତ୍ତମାନ ସୁଦ୍ଧା ଅଛେ ଏବଂ ଆଶା ଯେ ଏହିପରି ହିଁ ରହିବ ଆସନ୍ତା ଦିନମାନଙ୍କରେ। ସଂଖ୍ୟା ବଢ଼ିବ, ସେଥିରେ ବିଚଳିତ ହେବାର କୌଣସି କାରଣ ନାହିଁ, ଯେତେ ସମୟ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ ଏରିଆରୁ ଆମକୁ ପଜିଟିଭ ଚିହ୍ନଟ ମିଳୁଛନ୍ତି। ବାକି ରହିଲା ମୃତକଙ୍କର ସଂଖ୍ୟା। ମୃତକ ହେଉଛନ୍ତି 3 ଜଣ, ଭଲ ହୋଇ ଫେରିଛନ୍ତି 158 ଜଣ ଏବଂ ଏପର୍ଯ୍ୟନ୍ତ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରହିଛି 463 ଜଣ। ଗାଁର ଭାଇ ଭଉଣୀମାନଙ୍କୁ ବିଶେଷ କରିକି କହିବି ଯେ କାଲି କଥା ହେଉଥିଲା ଆମର ଗାଁରେ ଯେଉଁମାନେ ବୟସ୍କ ଅଛନ୍ତି, ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ଯେଉଁମାନେ ଟିକେ ସମ୍ବେଦନଶୀଳ ଅଛନ୍ତି, ତାଙ୍କର ବିଶେଷ ଭାବରେ ଆମେ କେମିତି ଯତ୍ନ ନେବା।
ଆଉ ଦ୍ୱିତୀୟ ଜିନିଷ ଯେଉଁଟା ରହିଯାଇଥିଲା କଥା କାଲିର, ସେଟା ହେଲା ଗାଁ ମାନଙ୍କରେ ଆମେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକ କରିଛେ, ସେଠି 21 ଦିନର ଅବଧି ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ବାହାରୁ ଫେରୁଥିବା ଭାଇ ଭଉଣୀମାନଙ୍କୁ ରଖାଯାଉଛି ଏବଂ କୁହାଯାଉଛି ଯେ 21 ଦିନ ପରେ 7 ଦିନ ସେମାନେ ନିଜ ଘରେ କ୍ୱାରେଣ୍ଟାଇନ୍ରେ ରହିବେ। ଏପର୍ଯ୍ୟନ୍ତ ଆମେ କଥା ହେଇନେ ବିଶେଷ ଭାବରେ ଯେ ଏଇ ଯେଉଁ 7 ଦିନ ଯେତେବେଳେ ଘର ଲେଉଟି ଯିବା ଆଉ ପୁଣି 7 ଦିନ ଘର ଭିତରେ ରହିବା, ସେଠି ଆମକୁ କ'ଣ କ'ଣ ନିୟମ ମାନିକି ଚଳିବାକୁ ପଡ଼ିବ। ଆଗ କିନ୍ତୁ କଥା ହେବା ଯେ ଗାଁରେ ଆମର ଯେଉଁ ଜେଜେମା, ଜେଜେବାପା, ବୟସ୍କ ବାପା ମା ମାନେ ଅଛନ୍ତି, ଅଜା ଆଈ ମାନେ ଅଛନ୍ତି ବା ଆମର କେଉଁ ଭାଇ ଭଉଣୀଟିଏ ଭିନ୍ନକ୍ଷମ ଥାଇପାରନ୍ତି, ସେମାନଙ୍କ ବିଷୟରେ ଆମେ କ'ଣ କରିବା। କେତୋଟି ସାଧାରଣ ଜିନିଷ ଆମ ନିଜ ପାଇଁ ଯାହା କରିବା, ତାଙ୍କ ପାଇଁ ମଧ୍ୟ ସେୟା କରିବା। କିନ୍ତୁ ବିଶେଷ ଭାବରେ ସବୁଦିନ 6ରୁ 8 ଥର ସାବୁନ ପାଣିରେ ତାଙ୍କର ମଧ୍ୟ ହାତ ଧୋଇଦେବା ଏବଂ ତାଙ୍କୁ ବୁଝେଇବା ହାତକୁ ବାରମ୍ବାର ମୁହଁ ପାଖକୁ ଆଣିବେ ନାହିଁ। ତାଙ୍କୁ ଯଦି ଆମେ ଖୁଆଇ ପିଆଇ ଦେଉଛେ, ତାଙ୍କର ଯଦି ତାଙ୍କୁ ଉଠା ବସା କରାଉଛେ, ତାହେଲେ ତାଙ୍କୁ ଖୁଆଇବା, ଗାଧୋଇ ଦେବା, ଲୁଗା ବଦଳାଇବା ବେଳେ, ଉଠେଇବା ବସେଇବା ବେଳେ ଆଗ ନିଜ ହାତଟିକୁ ସାବୁନରେ ଭଲ ଭାବରେ 20 ସେକେଣ୍ଡ ପର୍ଯ୍ୟନ୍ତ ଧୋଇବା। ଆଉ ସବୁଦିନ ପ୍ରତ୍ୟେକ ଦିନ ତାଙ୍କର ପିନ୍ଧା ଲୁଗା ଯେମିତି ହେଲେ କାଚିଦେବା। ଆଜିକାଲି ଖରାଦିନ ହେଲାଣି, ତେଣୁ ଖରାରେ ତାକୁ ଶୁଖେଇ ଦିଅନ୍ତୁ ଏବଂ ତାଙ୍କ ବିଛଣାଟିକୁ ମଧ୍ୟ ଖରାରେ ସବୁଦିନ କିଛି ସମୟ ପାଇଁ ରଖନ୍ତୁ। ଗହଳି ଜାଗାକୁ ତାଙ୍କୁ ନେବା ନାହିଁ କିମ୍ବା ତାଙ୍କ ଆଖପାଖରେ ମଧ୍ୟ ଗହଳି କରିବା ନାହିଁ। ଯଦି ସେମାନେ ଗୋଟିଏ ଆଶାବାଡ଼ି ବ୍ୟବହାର କରୁଛନ୍ତି, ଯେଉଁଟାକୁ ଆମେ ଇଂଲିଶରେ କହୁଛୁ କ୍ରଚ୍ ବା ୱାକର, ଗୋଟେ ଆଶାବାଡ଼ି ଧରିକି ଯଦି ବୁଲୁଛନ୍ତି, କବାଟର ହ୍ୟାଣ୍ଡେଲକୁ ସ୍ପର୍ଶ କରୁଛନ୍ତି, ଛୁଉଁଛନ୍ତି, ମୋବାଇଲରେ ହାତ ଦେଉଛନ୍ତି, ଟିଭି ରିମୋଟରେ ହାତ ଦେଉଛନ୍ତି, ସେଇ ସବୁ ଜିନିଷ ଗୁଡ଼ିକ ଡେଟଲ ପାଣିରେ ହେଉ, ସାବୁନ ପାଣିରେ ହେଉ, ଦିନକୁ 2-3 ଥର ନିଶ୍ଚୟ ପୋଛିବା। ସେମାନେ ଯଦି ଟେବୁଲରେ ବସୁଛନ୍ତି, ଚେୟାରରେ ବସୁଛନ୍ତି, ତାକୁ ଟିକେ ପରିଷ୍କାର ପରିଚ୍ଛନ୍ନ କରିକି ରଖିବା। ବାହାରୁ ଯଦି କୌଣସି ଚିହ୍ନା ପରିଚୟ ଆତ୍ମୀୟ ସ୍ୱଜନ ତାଙ୍କୁ ଦେଖା କରିବାକୁ ଚାହୁଁଛନ୍ତି, ଏଇଟା ସେ ସମୟ ନୁହଁ। ତେଣୁ ଆତ୍ମୀୟ ସ୍ୱଜନଙ୍କୁ କହିବା ଟିକେ ଦୂରରେ ରହନ୍ତୁ, ଫୋନରେ ନିଶ୍ଚୟ କଥା କହିଦେବେ, ଏକାକୀ ତାଙ୍କୁ ଲାଗିବ ନାହିଁ। ଦେହକୁ ଦୂରରେ ରଖିବା, ମନକୁ ଦୂରରେ ରଖିବା ନାହିଁ। ଆଗରୁ ଆମର ବୟସ୍କମାନେ ଗାଁ ମନ୍ଦିରକୁ ଯାଉଥିଲେ, ମନ୍ଦିର ବେଢ଼ାରେ ବସୁଥିଲେ, ଏବେ ଯାଇପାରୁନାହାନ୍ତି, ତେଣୁ ତାଙ୍କୁ ଟିକେ ଆଉଟୁ ପାଉଟୁ ଲାଗୁଥିବ। ତେଣୁ ସେଇଥିପାଇଁ ଆମେ ତାଙ୍କୁ ଟିକେ ଘରେ ପୂଜା ରୁମ୍ରେ ବସେଇକି, ପୂଜା ଘରେ ବସେଇକି ଟିକେ ଭଜନ କୀର୍ତ୍ତନ ତାଙ୍କୁ ଶୁଣେଇଦେବା। ତାଙ୍କୁ ସବୁ କଥାରେ ସାମିଲ କରିବାକୁ ପଡ଼ିବ। ସବୁ କଥାରେ ଘରେ ଯାହା ଆପଣ ବି କ୍ୱାରେଣ୍ଟାଇନ୍ରେ ଅଛନ୍ତି, ସେମାନେ ବି ଅଛନ୍ତି, ତେଣୁ ଘର ଭିତରେ ଯାହା ଯାହା ହେଉଛି ତାଙ୍କୁ ଟିକେ ଘର କଥାରେ ସାମିଲ କରନ୍ତୁ, ତାଙ୍କ ମତାମତ ଟିକେ ପଚାରନ୍ତୁ, ତାଙ୍କ ମନ ଲାଖି ରୋଷେଇଟିଏ କରନ୍ତୁ। ମୁଁ ବହୁତ ଦିନ ଆଗରୁ ବି ଆପଣମାନଙ୍କୁ କହିଥିଲି, ଆମେ ସମସ୍ତେ ରୋଷେଇ କରୁଛେ ଦୈନନ୍ଦିନ ହିସାବରେ, କିନ୍ତୁ ତାଙ୍କ ମନ ମୁତାବକ ତାଙ୍କର ମନ ପାଇଲା ଭଳିଆ ଗୋଟେ ଜିନିଷ ତାଙ୍କୁ ସବୁଦିନ କରିକି ଖୁଆନ୍ତୁ। ସୁଷମ ଖାଦ୍ୟଟି ଖୁଆନ୍ତୁ, ଫଳମୂଳ ଖୁଆନ୍ତୁ। ଖରାଦିନ ଆସିଗଲାଣି, ଯେମିତି ହେଲେ ବି ନିଶ୍ଚୟ 8 ଗ୍ଲାସ୍ ପାଣି ତାଙ୍କୁ ପିଏଇବେ। ଅତି ଦରକାର ନଥିଲେ ତାଙ୍କୁ ଡାକ୍ତରଖାନା କ୍ଲିନିକକୁ ଦୌଡ଼ିକି ଯିବା ନାହିଁ ତାଙ୍କୁ ନେଇକରି, ହୁଏତ ଟିକେ କେତେବେଳେ ଅସୁବିଧା ହେବ, କ'ଣ ହେବ, ସେଥିପାଇଁ ତରବର ହେଇକି ଡାକ୍ତରଖାନାକୁ ନେଇଯିବା ନାହିଁ, ଚିକିତ୍ସାଳୟକୁ ନେଇଯିବା ନାହିଁ। କିନ୍ତୁ ଯଦି ଚିହ୍ନା ଜଣାରେ ଡାକ୍ତର ଅଛନ୍ତି, ନର୍ସ ଦିଦି ଜଣେ ଅଛନ୍ତି, କିଛି ନହେଲେ ଆମ ଆଶା ଦିଦି ଅଛନ୍ତି, ତାଙ୍କୁ ଫୋନରେ ଟିକେ କଥା କୁହେଇଦେବା। କାହିଁକିନା ସେମାନଙ୍କ ସାଙ୍ଗରେ, ନର୍ସ ଦିଦିଙ୍କ ସାଙ୍ଗରେ, ଡାକ୍ତରଙ୍କ ସାଙ୍ଗରେ, ଆଶା ଦିଦିଙ୍କ ସାଙ୍ଗରେ କଥା ହେଲେ ତାଙ୍କୁ ଟିକେ ଆଶ୍ୱସ୍ତ ଲାଗିବ। ଆଉ ଘର ଭିତରେ ଯଦି କିଛି ହୋଇଯାଏ, ସେଥିପାଇଁ ଆଗତୁରା ନିଜ ନିଜ ଭିତରେ ଟିକେ ଦାୟିତ୍ୱ ବିଷୟରେ କଥାବାର୍ତ୍ତା ହେଇଥିବା ଯେ ଦେଖ, ଯଦି ମୋର କିଛି ହେଇଗଲା, ମୋତେ ମୋର ଟିକେ ଦେହ ଖରାପ ହେଇଗଲା, ଜ୍ୱର ହେଇଗଲା, ମୋତେ ଟିକେ ଅଲଗା ରହିବାକୁ ପଡ଼ିବ, କରୋନା ବୋଲି କଥା ନୁହଁ, ଯେକୌଣସି ଜିନିଷରେ, ତାହେଲେ ମୋ ସହଧର୍ମିଣୀ କେଉଁ କାମଟି କରିବେ ବା ମୋ ଝିଅଟି ବା ମୋ ପୁଅଟି ମୋର କେଉଁ ଦାୟିତ୍ୱଟି ନେବ, ସେଇ ଜିନିଷ ଟିକେ ଟିକେ କଥା ହେଇଯିବା। ଆଉ ଆମର ଜେଜେମା ଜେଜେବାପାମାନଙ୍କ ପାଇଁ, ଅଜା ଆଈମାନଙ୍କ ପାଇଁ, ବୟସ୍କଙ୍କ ପାଇଁ, ଅନ୍ୟ ଆମର ଭିନ୍ନକ୍ଷମ ଭାଇ ଭଉଣୀଙ୍କ ପାଇଁ ଯଦି କୌଣସି ଔଷଧପତ୍ର ଦରକାର ଥାଏ, ତାକୁ ଟିକେ ଆଗତୁରା 2-3 ସପ୍ତାହର ଔଷଧପତ୍ର କିଣିକି ଘରେ ନିଶ୍ଚୟ ରଖିବା। ତାଙ୍କ ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ରୁଟିନ୍ଟିଏ କରିବା। ସମୟ କଟିବା ଗୋଟେ ବଡ଼ ବୋଝ ଭଳିଆ ଜିନିଷ। ଆଉ ଏଇ ଯେଉଁ ସମୟ ବର୍ତ୍ତମାନ ଆଶଙ୍କା ବି ଆମେ ସମସ୍ତେ ଅନୁଭବ କରୁଛେ, ଏଇଟା ଯେଉଁ କହନ୍ତି ଆମ ଓଡ଼ିଆ ଭାଷାରେ ବୋଝ ଉପରେ ନଳିତା ବିଡ଼ା, ସେଇଭଳିଆ ଗୋଟେ ଜିନିଷ ହେଇଯାଉଛି। ତେଣୁ ଯଦି ଆମେ ତାଙ୍କ ପାଇଁ ଗୋଟିଏ ସୁନ୍ଦର ନିର୍ଦ୍ଦିଷ୍ଟ ରୁଟିନ୍ଟିଏ କରିଦେବା, ତାହେଲେ ସମୟଟା ବି ସୁନ୍ଦର ଭାବରେ କଟିଯିବ।
ସକାଳେ କ'ଣ କରିବା, ଦ୍ୱିପହରେ କ'ଣ କରିବା, ଉପରଓଳି କ'ଣ କରିବା, ତାଙ୍କୁ ନେଇକି ରାତିରେ କ'ଣ କରିବା, ଛୋଟ ଛୋଟ ଜିନିଷ ଚାରୋଟି ପରିକଳ୍ପନା ଯଦି ଆଗରୁ ଟିକେ କରିଦେଇଥିବା, ସେଇଥିରେ ତାଙ୍କର ମନରେ ଆଶାଟିଏ ଜନ୍ମିବ। ଆଶା ବହୁତ ବଡ଼ ଜିନିଷ। ମଣିଷ ମନରେ ଆଶା ରହିଲେ ସବୁକିଛି ଠିକ୍ ରହିବ। ବର୍ତ୍ତମାନ ଭାଇ ଭଉଣୀମାନେ ଟିକେ କଥା ହେବା। ଗାଁରେ ଯେଉଁ କ୍ୱାରେଣ୍ଟାଇନରେ ଯେଉଁମାନେ ଅଛେ ଆମେ, ସେଇମାନେ ଯେଉଁମାନେ 21 ଦିନ, ଦେଖନ୍ତୁ ସମୟ କଟିଯିବ, କେତେ ଦିନ ତ ହେଇଗଲାଣି, ଆଉ କିଛି ଦିନ ପରେ ଦେଖୁ ଦେଖୁ 21 ଦିନ କଟିଯିବ। କିନ୍ତୁ ତାପରେ ସରକାର କହୁଛନ୍ତି ଯେ ଆପଣ 7 ଦିନ ଘରେ ରହିବେ ଏବଂ ଘରେ ଦାୟିତ୍ୱ ସମ୍ପନ୍ନ ହେଇକି ରହିବେ, ଘରେ କ୍ୱାରେଣ୍ଟାଇନରେ ରହିବେ। ବର୍ତ୍ତମାନ ଘରେ କ୍ୱାରେଣ୍ଟାଇନର ଅର୍ଥ କ'ଣ, କ'ଣ ମୁଁ କରିବି, କ'ଣ ନିୟମ, ସେ ବିଷୟରେ ଟିକେ ସଂକ୍ଷିପ୍ତରେ ଆପଣମାନଙ୍କୁ କହିବି। ଏଇ ଯେଉଁ 7 ଦିନ ଆମେ ଘରେ ରହୁଛେ, କାହିଁକି ରହୁଛେ? ଏଇଥିପାଇଁ ରହୁଛେ ଯେ ଯେଉଁ କରୋନାର ଜୀବାଣୁ ମୋ ଦେହରେ ଯଦି ଆସିକି ପଶିଛି, ତାର ଗୋଟେ ପୁଷ୍ଟିର ସମୟ ଅଛି, ସେଟାକୁ ଇନକ୍ୟୁବେସନ୍ ପିରିୟଡ଼ କୁହାଯାଏ। ଯେତେବେଳେ ସେଟା ମୋ ଭିତରେ ସଂକ୍ରମିତ ହେଉଛି, କିନ୍ତୁ ବାହାରୁ କୌଣସି ଲକ୍ଷଣ ମୋର ଜଣାପଡ଼ୁନାହିଁ। ଏଇଟା ବେଳେବେଳେ 14 ଦିନରେ ଜଣାପଡ଼ିଯାଉଛି, ତାର ଲକ୍ଷଣ ସେ ପ୍ରକାଶ କରୁଛି, ବେଳେବେଳେ 21 ଦିନ ମଧ୍ୟ ହେଇଯାଉଛି। ଏପରି ବି ଦେଖାଦେଇଛି ପୃଥିବୀରେ ଯେ କୌଣସି କୌଣସି ଜାଗାରେ 28 ଦିନ ମଧ୍ୟ ଲାଗିଛି। ଯେଉଁଥିପାଇଁ ସରକାର ଚାହୁଁଛନ୍ତି ଆପଣ ସୁସ୍ଥ ରହନ୍ତୁ ଏବଂ ଅନ୍ୟମାନଙ୍କୁ ନିରାପଦ ରଖନ୍ତୁ। ତେଣୁ 21 ଦିନ ଆମେ କ୍ୱାରେଣ୍ଟାଇନ୍ ଘରେ ସଙ୍ଗରୋଧରେ ରହିବା, ତାପରେ ଆଉ 7 ଦିନ ନିଜ ଘରେ ରହିବା। ଏଇ ସମୟରେ କ'ଣ କରିବା? ଘରେ ରହିଲେ ମଧ୍ୟ ଅଲଗା ରହିବା, ଗାଁ ଦାଣ୍ଡକୁ ବାହାରି ଯିବା ନାହିଁ। ଏଇଟା ଗୋଟେ ବହୁତ ବଡ଼ ଜିନିଷ। ଆପଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଘରକୁ ଆସିଲେ ତା ମାନେ ନୁହଁ ବର୍ତ୍ତମାନ ଗାଁ ଦାଣ୍ଡ ବୁଲିବେ। ଅଲଗା ରହିବେ, ଘରେ ରହିଲେ ମଧ୍ୟ ଅଲଗା ରହିବେ। ଆଉ ଘରେ ଯଦି ବୟସ୍କ କିଏ ଅଛନ୍ତି, ଗର୍ଭବତୀ ମହିଳା ଅଛନ୍ତି ଘରେ, କେହି ଅସୁସ୍ଥ ବ୍ୟକ୍ତି ଅଛନ୍ତି, ସେମାନଙ୍କ ପାଖକୁ ଆଦୌ ଯିବା ନାହିଁ। ଆଉ ଗୋଟେ ଜିନିଷ, ଯଦି ବି ଗାଁରେ ବାହାଘର ହେଲା, ବ୍ରତଘର ହେଲା, କୌଣସି ଅନୁଷ୍ଠାନ ହେଲା, ସେଠିକି ଏକଦମ ଯିବେ ନାହିଁ। ଅଲଗା ତ ନିଶ୍ଚୟ ରହିବେ, ଛୁଆଁଛୁଇଁ କରିବେ ନାହିଁ। ଘର ଭିତରେ ରହିଲେ ମଧ୍ୟ ମାସ୍କଟି ପିନ୍ଧିବେ, ହାତଟି ଧୋଇବେ। ଲୁଗାପଟା, ବାସନକୁସନ ଆପଣ ଯେଉଁଟା ବ୍ୟବହାର କରୁଛନ୍ତି, ଅନ୍ୟମାନେ ସେଟା ବ୍ୟବହାର କରିବେ ନାହିଁ। ନିଜେ ନିଜର ସ୍ୱାସ୍ଥ୍ୟର ତତ୍ତ୍ୱାବଧାନ କରିବେ। ଯଦି କିଛି ଆପଣଙ୍କର ଅସୁବିଧା ଲାଗିଲା, ତାହେଲେ ନିଶ୍ଚିତ ଭାବରେ 104କୁ ଫୋନ୍ କରିକି ଆମକୁ ଜଣାଇବେ ଏବଂ ଆମେ ଆପଣମାନଙ୍କୁ କହିବୁ ଆଗକୁ କ'ଣ ଆପଣଙ୍କର ଚିକିତ୍ସା କରାଯିବା ଦରକାର, କେଉଁଠି ଯିବା ଦରକାର, କ'ଣ କରାଯିବା ଦରକାର, ସେସବୁ ସରକାର ବ୍ୟବସ୍ଥା କରିବେ। ଏତିକିରେ ଆଜି ବନ୍ଦ କରିବା। ନିରାପଦ ରହିବେ, ସୁସ୍ଥ ରହିବେ। ଧନ୍ୟବାଦ, ନମସ୍କାର।